ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଆମର ହେଉଛି ଚୈତ୍ର ମାସ ଯେଉଁ ମଙ୍ଗଳବାର, ଆମ ଏଠି ପାଞ୍ଚ ପାଳି କରାଯାଏ, କାହିଁକି ନା ଏଇଟା ମାଆଙ୍କ ଜାଗା। ଆଉ ଯେହେତୁ ଝାମ ଯାତ୍ରା ଆଜି, ତ ଆମର ପାଞ୍ଚ ପାଳି ଏଠି ହୁଏ, ଆଉ କେଉଁଠି ହୁଏନି, ଏଇ ଜାଗାରେ ହିଁ ପାଞ୍ଚ ପାଳି ହୁଏ। ତ ଆଜି ଆମେ ଓଷା କରିଛୁ। ମା ପୁରୀ ଯାଇଥିଲେ, ପଳେଇ ଆସିଲେଣି। ଲାଲା ଯାଇଥିଲେ, ଭୋଗ ନେଇକି ଦେଇ ଦେଇ ଆସିଛନ୍ତି। ଆଉ ପୂଜା ଏଇନା ଚାଲିଛି। ମୁଁ ଚାହା ବସେଇ ଦେଇକି ଆସିଥିଲି, ଯାଉଛି ଚୁଡ଼ା ଭାଜିବି, ଖାଇବୁ। ଚାଉଳ ଚକଟା ଖାଇବେନି କେହି, ମନା କଲେ। ଗୋଟେ ଥର ଖାଇଲେ ଆଉ ଗୋଟେ ଥର ମନା କରିଦେଉଛନ୍ତି, କାରଣ ମାନେ ଗ୍ୟାସ୍ରୁ ଦେହ ମୁଣ୍ଡ କ'ଣ ହେଇଯାଉଛି, ଭୋକରେ ରହିବନି ବୋଲି। ଏବେ ଯାଉଛି ଚୁଡ଼ା ଭାଜିବି ଆଉ ପରଟା ବନେଇବି। ଚାହା ଅଲରେଡ଼ି ବସେଇ ଦେଇକି ଆସିଛି, ଆଉ ଭୋଗ ସାରିଲେ ଖାଇବା। ଚୁଟି ଗୁଡ଼ା ଓଦା ହେଇଛି ନା, ଟିକେ ଖେଳିଦେଲେ ଗଲା। କାମ କରୁ କରୁ ଚୁଟି ବି ଶୁଖିଯିବ ଟିକେ। ଭୋଗ ଆସିଗଲା।
କାଲି ପରଦିନ ପଳେଇଥିଲା କାଲି।
ଦବ ଟିକେ ଚୁମୁଟାଟା।
କାଲି ଆଜି।
ଏବେ ଆସି ଟାଇମ୍ ହେଲାଣି 1:30। ଆଉ ଏଠି ବଡ଼ ମୋର ପାଠ ପଢ଼ୁଛି ଆଉ ସାନ ଚୁଙ୍ଗୁଡ଼ି ଏଠି ତଳେ ଶୋଇପଡ଼ିଛି।
ମୁଁ ଖାଇବାକୁ ଯାଉଛି, ପାଠ ପଢି ସାରିଲେ।
ଖେଳି ଖେଳିକି ଏଠି ଶୋଇପଡ଼ିଛି। ତା ପାଇଁକି ଆଉ ସେ ଖାଇବନି। ବିସ୍କୁଟ ହର୍ଲିକ୍ସ ଖାଇଥିଲା 10:30 11ଟାରେ, ଆଉ ଖାଇବନି, ନିଦ ଲାଗିଲାଣି ମାନେ ଆଉ ଖାଇବନି, ଶୋଇପଡ଼ିଲାଣି। ତ ତା ପାଇଁ ବୋଟଲ ଖୋଲି ଦେଇଛି।
ହଁ, ଟିକେ ପିଇଦିଅ, ପିଇଦିଅ, ବଢିଆ ଲାଗୁଛି, ମିଠା ପୁରା।
କିଛି ଇଏ କରୁନି ତ, ଅଗଡ଼ ମଗଡ଼ କରୁନି ତ ଭରସା?
ନା, ପୁରା ପୁରା ମିଠା ଖଟା ଇଏ କିଛି ପୁରେଇନି ସେଥିରେ ଖାଲି।
ଛି, ମିଠା ପାଣି କର ଦହି ତୁ ପି।
ମିଠା ଦହି, ଖଟା ଦହି।
ନା। ଜମା ସେଟା ଭଲ ନା, ମତେ ଲୁଣି ବାଲା ଲୁଣି ବାଲା ଆଣି ପିଇବା।
ରାଗ ଦହି। ସେଥିରେ ରାଗରେ ଚଟଣି ପଡୁଛି। ଲୁଣି ବାଲା କଣ ବାଲା?
ମାନେ ରାଗ ଲୁଣ ବାଲା ଦହି ପାଣି।
ହଁ, ସେଇଟା ବାଇଜି।
ଆମର ଏଠି ସବୁ ଦହି ପାଣି ଦିଅନ୍ତି ସମସ୍ତଙ୍କୁ। ଯେଉଁ ପ୍ରବଳ ଖରା ହୁଏ ନା, ତ ଝାମ ଯାତ୍ରା, ଲୋକମାନେ ଏପଟେ ବହୁତ ଯିବା ଆସିବା କରନ୍ତି, ସବୁ ଫ୍ରିରେ ଦହି ପାଣି ଦିଅନ୍ତି ପିଇବା ପାଇଁ। ତ ଭାଇ ଆଣିଥିଲେ ସେଇ ଦହି ପାଣି, ପରଟା ଆଉ ଚାହା ଖାଇଛି। ଆସିକି ଯାଉଛି ଟିକେ ବି ଶୋଇବି, ନିଦ ଲାଗିଲାଣି। ଏବେ ଆସି ଟାଇମ୍ ହେଲାଣି 5ଟା। ଆଉ ମୁଁ ଘର ଦ୍ୱାର ଓଳେଇ ସାରିଲିଣି। ଏଠି ଲୁଗାପଟା ସବୁ ଗଦେଇ ଦେଇଛି, ଭାଙ୍ଗିବି। ଦହି ପାଣି ପିଉଛି। ମଝିଆ ଭାଇ ଆଜି ଆଣିଥିଲେ ମିଠା ଦହି, ଖଟା ଦହି କହୁଥିଲେ ନା, ଏଇଟା ଖଟା ବାଲା ଦହିଟା ଆଣିକି ପିଉଛି, ବଢ଼ିଆ ଲାଗୁଛି। ଆଜି ଆମର ରାତିରେ ଇଟଲି ପିଠା ଆଉ ମଟର ତରକାରୀ ହେବ। ଆଉ ଚକୁଳି ହେଇଥାନ୍ତା, କିନ୍ତୁ ରାଧୁନୀର ଡିମାଣ୍ଡ ନାଇଁ, ଇଟଲି କରିବା। ଇଟଲି ହେବ, ପୁର ଇଟଲି ହେବ, ସାଧା ଇଟଲି ହେବ, ତା ସହିତ ମଟର ଆଳୁ ତରକାରୀ ଅରୁଆ ହେବ। ମୁଁ ଗୋଟେ ଖାଇବି, ତୁ ଗୋଟେ ଖାଇବୁ। କଣ ତମେ ଦି ଜଣ ଯାକ ଗୋଟେ ଗୋଟେ ଖାଇଛ ଟି?
ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବ।
ହବନି ଏବେ।
ମୁଁ ମସଲା ଛେଚିଦିଏ।
ବଡ଼ ଭାଇ, କଣ?
ପୁର, ପୁର।
ପୁର ତାକୁ କାଇଁ ବାଡ଼େଇଲ? ନଡ଼ିଆ? ମତେ ନଡ଼ିଆ ଦବ।
ତୁ ଦି ଖଣ୍ଡ ନେଇକି ଯା, ଯେ ନେଇଯା। ନେଇଯା। ଦେଇଛି, କାମୁଡ଼ି ଖାଇଯାଉନି।
ତୁ ଆମ କାଇଁ କାଟିବୁ ବା? ମୁଁ ଦେଇଦେବି ଗୁଣ୍ଡ କରିକି।
ପାଗିଥିଲା ପିଠା ଫୁଲିବ।
ଚକୁଳି ପିଠା ପାଇଁ ଅଳ୍ପ ଟିକେ ପକେଇଥିଲି।
ଓହୋ।
ବୋଉ ବି ଚକୁଳି କରିବ, ପୁଣି ବଢିଆ ଚକୁଳି କରିବ।
ଭଲ ହେଇଛି, ଠିକ ଅଛି।
ପିଠା, ପୁର ପିଠା, ପୁର ପିଠା ଖାଇ କହ କେମିତି ଲାଗୁଛି?
ବଢ଼ିଆ ହେଇଛି। ଦିଅ ମତେ, ମୋ ପେନସିଲ୍ ଦିଅ।
ନେଇ ଆସ, ଯାହା ଭଲ ଲାଗୁଛି ନେଇ ଆ। ଚୈତ୍ର ମାସ ଶେଷ ମଙ୍ଗଳବାର, ପାଞ୍ଚ ପାଳି ଯିବ ଆମର ଶେଷ ମଙ୍ଗଳବାର। ଆଜି ଯାଉଛୁ ଟିକେ ମଙ୍ଗଳା ମନ୍ଦିର। ଏଇନି ରାତି ଆସି ଟାଇମ୍ ହେଲାଣି 9:30। 9:30 ହେଇନି, 5-10 ମିନିଟ୍ ଅଛି। ଆଉ ଇଏ ଏବେ ଆସିଲେ ଦୋକାନରୁ, ତ ଆମେ ଯାଉଛୁ।
ମତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ତୁ ଘଣ୍ଟା କାଇଁ ପିନ୍ଧିକି ଯାଉଛୁ ସେଠିକି? ଯେ କ'ଣ ଦରକାର ମନ୍ଦିରକୁ ଘଣ୍ଟା ପିନ୍ଧି ଯିବା?
ପିନ୍ଧ।
ବାବା, ସେ ଡେରି ହେଲାଣି, ତୁ ପଳେଇଆ, ପଳେଇଆ ଜଲ୍ଦି। ଓ ଘଣ୍ଟା ପିନ୍ଧ।
ମୁଁ ତମ କହୁଛି ଆଗରେ
କଣ?
ଚାଲ, ପଛରେ ବସ, ବସ, ସମସ୍ତେ ପଛରେ ବସ, ବସ ସମସ୍ତେ।
ପଛରେ ସମସ୍ତେ କେମିତି ଜାଗା ହବ?
ଯିବା ଯିବା, ରହ ଟିକେ।
ଏକ କରିଥିବା ସୁନ୍ଦର ମଣିଷ ଅଜୟ ବାବୁଙ୍କୁ ଆମନ୍ତ୍ରିତ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଅଛି।
ହେଲୋ ହେଲୋ ହେଲୋ, ଯାହା ହଉ, ମାଙ୍କର ଏଇ ଯେଉଁ ଦର୍ଶକମାନେ ଅଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ଶ୍ରୀ ଜଗନ୍ନାଥ ଭଜନ ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତେ ଟିକେ କରତାଳି ଦିଅନ୍ତୁ ନିଜ ନିଜ ପାଇଁ, ଆଉ ବେଶୀ କରି ମାଙ୍କ ପାଇଁ, ଯାହାଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ହୋଇଛି, ଆଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ମା। ସେଇ ମାଙ୍କ ବିଷୟରେ ଗୀତ।
ଚାଲ, ନିଅ ଦେ। ଚାଲ, ଖାଇ ଖାଇ ଚାଲ। କଣ ନବୁ କିରେ ଏଠୁ ଦେଖୁନୁ।
ପ୍ରକାଶ ପଛପଟେ ନିଅ ବା, ନିଅ, ନିଅ। ପାଟିରୁ ସରିନି, ପାଟିରୁ।
କଣ କଣ?
ପ୍ରକାଶ ପଡ, ପ୍ରକାଶ।
କଣ ନବୁ, କଣ ନବୁ?
ବେଲୁନ ରଖ ତମର। ତମେ ଆଇସ୍କ୍ରିମ୍ ଖାଇବ? ମୁଁ ବେଲୁନଟା ଧରିବି, ସେ ଆଇସ୍କ୍ରିମ୍ ଖାଇବ।